ଏ ଦାଦା, ଦେଖ ତ କେତେ ପାନି ଦେଲେ ଭଲ ହେବା।
ଏ ଫୁକଲେ ବା ଜୋକେ ଟିକେ ଫୁକ ଘିର ଫୁକ ଏଟା ଜଲବା ଫୁକ।
ଟିକେ
ଓ ରେ ମୋର ଘା। ଏଇ ଝୁଲା କଲ କଲ ହୋ ଏନା ବାଟେ ବାଟେ।
ହେଲା କି ଦେଖ।
ଏ ଚିଲ୍ହା ଉଣ୍ଡି ଗଲା ବୋ ପଥର କେ ଦେବୁ।
ଆକ୍ସନ।
ଷ୍ଟପ୍।
ତୁଇ ମ୍ୟୁଜିକ ବନ୍ଦ କରବା ଲାଗି କିଏ ଆଉ?
ତୋର
ଆକ୍ସନ।
ତତେ ଛାଡ଼େ, ହଁ, କୁଦେଇ କୁଦେଇ ମାରିବି। ଆକ୍ସନ କଲେ।
ଆକ୍ସନ।
ତତେ ନାଇଁ ଛାଡ଼େ, ବୁଝିଲୁ? କୁଦେ କୁଦେ।
ଆରେ ର ଏ ବାବୁ।
ଆକ୍ସନ।
ଆଜ୍ଞା, ଆପଣ ବି ତ ଅଫିସ କେ ଯାଇଥିଲେ।
ହଁ।
ଆପଣଙ୍କର ରିଆକ୍ସନ କାଣା?
ମୋର ଇଲେକ୍ସନ ହଉଛେ ଇନ୍ଦିରାବାସ ଘର ଯଦି ମତେ ନି ମିଲବାର ଯାକର ମୁଇଁ କୁଦୁଥିବି ନା କୁଦୁଥିବି।
କୁଦୁଥିବେ ଯେ କୁଦୁଥିବେ ନା?
ହଁ।
ହଁ ଯେ ଆଜ୍ଞା।
ହଁ।
ଆପଣ ପାଖେ ତ ଗାଡ଼ି ଅଛେ, ଭଲ ଡ୍ରେସ୍ ପିନ୍ଧିଛନ୍, ଆପଣଙ୍କୁ ଫେର ଇନ୍ଦିରାବାସ ଲାଗୁଛେ?
ଭଲ ଡ୍ରେସ୍ କି ଗାଡ଼ି ଥିଲେ ବି କାଁ ହଉଛେ?
ତତେ କାଁ ହେଲା ଯେ ସିଟ୍ ବାଲା ସିକ୍ୟୁରିଟି ଉପରେ ଭଡ଼ା ଆଣିଥିବୁ, ମାସେ 5000 କାଣି ଦଉଛେ?
କାଁ ହେଲା ଦଉଛୁ?
କାଁ ହେଲା ଯେ ଦଉଛେ?
ହଁ।
ଇ ଯେନ୍ ତୋର ତାର ମାନେ ଭାଠା, ଇ ଭାଠା ତାର ମାନେ ତୁଇ ଯେନ୍ ଟିକେ ସମ୍ମାନ ନି ଦେବାର କିନି, ହେ ସମ୍ମାନଟା ଯଦି ଦେଇଛି ତ 1000 ଏକ୍ସଟ୍ରା ଲାଗିଛି ତା ନି ଦେବୁ କାଁ ହେଇଯିବା? ତୁଇ ତା କରନ ଚଲବା ହେତୁ, ଲେକିନ ମୋର ଯେତ୍କି ସାମାନ ଅଛେ, କେନ୍ଥି ସାମାନ ଚୋରି ହାରି ନି ହେବାର କଥା।
ହଁ। ହଁ।
ସେ ଭାଙ୍ଗଡବି ବି ଯଦି ହେ ଖାପନିଟା ଚୋରି ହେଇଗଲେ 500 ଟଙ୍କା ଘିଡ଼ାତ କରି କାଟିଦେବି।
ଏ ଘରେ ଏତେ କଡ଼ା କାମ ଦେଇଛୁ?
ଆଉ ବୁଆ, ତୁଇ କାଁ ସିକ୍ୟୁରିଟି ଆଉ ହେ କବାଟ କେ ବନ୍ଦ କରବା? କବାଟ ବନ୍ଦ କେ କରବା?
ହଁ, ବନ୍ଦ କରୁଛେ।
ଦୁଇ କଦମ ବ୍ୟାକ୍ ହ। ସିକ୍ୟୁରିଟିର ମିନିଂ ନିହାତା ନାଇଁ ଟଲବା କମ ଥି ପଟେଇଛେ କି।
ନି ପହଞ୍ଚା ବାର।
ହଜାର ଥି ଆଉ କେନ୍ତା ସିକ୍ୟୁରିଟି ପାଇବୁ କନା? ଆଉ ଟଲବା ଯେନ୍ତା ବି ଅଛୁ 1.5 ଇଞ୍ଚିଟା ହେ କି ନି, ଫିର ବି 500 ଟଙ୍କା ମାଇନସ୍ ହେଇପାରେ ତୁ, ବୁଝିଲୁ?
ହଁ।
ହଁ, ଏଇଠି ଏ।
ହଁ।
କାଁ ହେଲା ଯେ ବଠେଇଦେଲୁ? ଡାକିଆ ଡାକିଆ।
ହଁ, ମୁଇଁ ଡାକି ଆଣୁଛେ।
ଡାକିଆ। ସମ୍ମାନ ଦେଇକରି କଥା ଲାଗବୁ ଖାଲି ହେନା। ହାଁ, ତୁଇ ତା ନାଇଁ କରବୁ।
ଟିକେ ଖସର ତ।
ଇ ବୁଆ ଖଟର ଦି।
କାଁ ହେଲା?
କାଲକୁଟ ନୁହେଁ ତ ମତେ ଖଟର କହି କରି ତୁଇ ହେଲେ ହେ ବେଲ୍ଟ ଖୋଲି କରି ପିଟିବି ତତେ। ସିକ୍ୟୁରିଟି ଆଉ ସିକ୍ୟୁରିଟି ହିସାବ ଥିବ ଇଡିଆ ଠଲାକୁ ନିହିତ କେଡ଼େ କେଡ଼େ ଲୋକ ଲୋକର ସାମନା ଥି ବଠି ନି ପାର, ଇ ବଠବି କହେছে। ଆରେ ସାବଧାନ ହୋଗା, ସାବଧାନ। ଏଟା ବେ ସିକ୍ୟୁରିଟି।
ହଁ।
କୁହୁଲା କେନ୍ତା କୁହୁଲୁଛେ?
କୁହୁଲା ତ ପୁରା ଗେରଗେଟେ ଗଲି ନ ମୁଇଁ।
ଏଛେନ୍ ମଜା ଖାଏମା।
ହଁ, ଖାଇମା ମଜା ଅଛି।
ସାବଧାନ। ଏଛେନ୍ କା ମୁଇଁ ଆରାମ ସେ ଟିକେ ରେଷ୍ଟ ନଉଛେ।
ହଁ, ରେଷ୍ଟ ହଁ।
ଶୁନ୍। ଭୁଲ ଥିବି ଆଲ ମାଲ ଗୁଟେ ଗୁଣିଆ ମତେ ଚାବି ଦେଲେ ତୋର ଦରମାନୁ କାଟିଦେବି।
ହଁ। ମାରି ବାଡ଼ି ଥିଆ ଗୁଣିଆ କି।
ହେବା ଗୁଣିଆ କେ ବାଡ଼ି ଥି ମାରୁଛେ। ଶୁନ୍ ତ।
ହଁ।
ଖାନା ପିନା ଯେତେବେଲେ ହେବା ଡାକବେ କେନି?
ହଁ।
ଉଠାବୁ।
ହଁ।
ମୁଇଁ ଟିକେ ଶୋଇଛି।
ହଁ, ଠିକ ଅଛି, ଶୋଇପଡ଼।
ଆଠୁ ଫଟେଇ ଦେଲେ ତୁଇ। ତୁମେ ନା ଭାଇ ସିକ୍ୟୁରିଟି।
ହଁ।
କେତେବେଲେ ଖାଇକି ପଳେଇ ଆଇଲୁ ତୁଇ?
ନି ଡାକଲେ ମତେ ଖାଇ କାଞ୍ଜି।
ନି ଡାକି?
ହଁ।
ଏଠେନ୍ ତ ଖାନା ପିନାର ଲାଗି କେହି ନି ଡାକି?
ନି ଡାକି କେହି।
ବେଲ ବୁଡ଼ି କରି ଠଣ୍ଡିଆ ଗଡ଼ି କରି 6:30 ଆଡ଼େ ହେଇଗଲାନ କାନ୍ଦି। ଡାକି ଆନ, ଇମିଡିଏଟ ଡାକି ଆନ, ମୋର ଦୁହି ପୁଅକେ ଡାକି ଆନ।
ହଁ, ମୁଇଁ ଡାକି ଆଣୁଛେ।
ଡାକି ଆନ ଏଇଠି।
ଗୋଟେ ଧନ୍ଦା ଲଗେଇଛନ୍।
ରେ ମରିଯିବୁ ତୁଇ, ମରିଯିବୁ ପୁରା। ତୋତେ ତ କେତେ ଦିନ କହୁଛେ ମୁଁ ଆମର ଡେଗିଆ, ବୁଝିଲୁ କି ନି? ଆମର ମାଲିକ ଦୁଃଖ ଦୁଃଖ ହେଲେ କାଁ କରବୁ? ନାଁଟା କାନ ଦୁଃଖ ଏତ୍କି ସୁଖେ ରଖିଛେ ଆମକୁ କହନି ନ। ଆଉ ତୋର ମାଲିକ ଡଗର, ହାଁ, ସେଟା କାଣା ଜିନିଷେ? କିଛି ନି। ତୋତେ ତ ଦରମା ବି ନି ଦେବାର୍ ବୋ।
ମୋର୍ ଇମାନ ଅଛେ ବୋ, ଜାନିଛୁ, ମୋର୍ ଇମାନ ଅଛେ। ଡଗର ତ ଦାକେ ମୁଇଁ କେଭେ ନି ଛାଡ଼େ। ତାର୍ ନୁନ୍ ଖାଇକିରି ମୁଇଁ କାମ କରୁଛେଁ। ପଇସା ପତ୍ର ମତେ କିଛି ଦରକାର ନି।
ରଫାକେ ଛାଡ଼, ଇଆଡ଼େ ଡେଗ, ଇଆଡ଼େ କାମ କର୍ମା, ବୁଝିଲୁ? ଆ ଆ।
ଦରକାର ନି। ମୁଇଁ ନକର, ତୁଇ ନକର, ତୁଇ ତ ସମାନ ହବ। ଚଲ କାମ କରୁ, ଚଲ।
ସମାନ ହେଲେ ବି ମୁଇଁ ହାଇବ୍ରିଡ ନ କରବେ। ହେଁ।
ଚଲ କାମ କରୁ ଲୋକ।
ମୋର ଭୁଲ ଥିବି ଡରବନି।
ହଁ। ମୁଇଁ ନି ଡରେ, ମୁଇଁ ମୁଟେନ୍ ଡରେ ମୁଇଁ।
ତୁମେ ମୋର ଲେବର ଯାହା ନି କହିଲେ ବି ମୋର ନୁନ ଭାତ ଖାଇଛ।
ହଁ।
ହେଇ।
ନାଗର ଛାତିକେ ପଥର କରି କରି ଆଗ ଦେଇ କୁଟି ଯିବ।
ହେଇ।
ତୁମର ଲାଗି ଜୀବନ ଦେଇଦେବି କହିବ, ମୁଇଁ ଗରିବ ହେଇଗଲେ ହେଇଯିବି।
ହେଇ।
ଶୁନା ତ।
କାଁ ହେଲା କହ ତ?
ହେ ତଲ ପୁରାର ଭୁଟାରକେ ଡାକି ଦଉଁ ଯେ ଜଲ୍ଦି ମାରିକିରି ସାରିଦମା।
ଇ ଫଲାକେ?
ହଁ।
ଏଟାକେ ତକେ ଆଉ ମୁକେ ଦେଖିଲେ କେତେ ହେବ? ଘଣ୍ଟେ ଥି ତ ମାରିକିରା ସାରିଦେମା। ଯେ ଶୁନ ତ ନା ବୋ।
କାଁ ହେଲା?
ତୋର କନିଆ କେ ହେଲେ ଡାକି ଆନତୁ ହେଲେ ନି ହେତା?
ମୋର୍ କନିଆ କେନ ଅଛି? ମୋର୍ କନିଆ ନି ନ।
ହେଲେ କାହିଁ ଗଲା ତୋର କନିଆ?
ଭାଗଲା, ନି ନ।
ନା ତୁମେ ମାନେ ମିଶିଗଲ?
ହଁ, ମିଶିଗଲୁ ଆମେ।
ଇ ବି ମିଶିଗଲେ?
ହଁ।
ତ ମୁଇଁ କାଁ ଭୁଲ କଲି ବୋ? ବୁଝିଲୁ କି ନି? ଭାଇ ଭାଇ ଆମେ ବି ମିଶି କରି ନୂଆ
ଆଉ ଝଗଡ଼ା ନି ଲଢୁ। ବିଲକୁଲ, ଆଜି ଠାନୁ ମିଶିକିନା ରହମା। ହଁ, ମୋର ସୁନା ବହନ।
ନୂଆଖାଇଟା ଆମର ଗଣପର୍ବ ଏ। ମିଠି କରି ଖାଇଲେ ନୂଆଖାଇ, ଏକଲା ଖାଇଲେ ନୂଆଖାଇ ନୁହେଁ।
ଇନ୍ଦ୍ର।
ଓ, କାଁ ହେଲା?
ଏ ବାବୁ, ପାଣି ଟିକେ ଯା ତୋରେ ବୁଆ ଆନବୁ ଯା।
ସେ ପାଣି ବୋତଲ ଦେଇଥିଲି କାହିଁ?
ପି ସାରିଦେଲି ରେ ବୁଆ, ଆଉ ଟିକେ ଆଣିଦେବୁ ଯା।
ମୁଇଁ ନି ପାରେ, ମୋର କେତେ ବୁଦା ଅଛି ଦେଖୁଛ ନି?
ତୁଇ ତ ଗୁଟେ ସାହା ଭରସା ଅଛୁ ରେ ବାବୁ, ବାକି ତ ମୋର ପୁଅ ବୋହ ତ ବାହାରେ ରହିଲେ, ଆଉ କାହାକେ ଭରସା କରବି କହ?
ଆଉ ତମେ ତ ଖାଲି ଚିନ୍ତା କରୁଥିସ।
କାଁ କରବୁ ରେ ବାବୁ?
କାଁ ଚିନ୍ତା କରୁଥିସ? ମୁଇଁ ଯାଉଛେ, ଏଇଟା ମୋର ସୁଖାବାର ଅଛି, ମୋର କେତେ ବୁଦା ଅଛି।
ହଉ ଯା।
ଯାଉଛେ।
ଇ ଦୁନିଆ ଥି କେହି କାହାରି କଥା ନି ଶୁଣତ ଗା, ନିଜରଟା ନିଜରେ କାଁ କରମା। ଏ ଇନ୍ଦ୍ର।
କାଁ ହେଲା?
ଏ ବାବୁ, ଯା ତ ହେ ବାଲ୍ଟି କେ ଟିକେ ଆଣି ଦେ, ଗଧା ଗୁଡ଼ା ଟିକେ କରବି ବାବୁ ନେ।
ନି ଦେଖୁଛ ମୁଇଁ ଧାନ ଘାଟୁଛେ ଯେ।
ଯା ବାବୁଆ ଟିକେ ଯା, କାଁ କରବୁ କହ, ଯା ଟିକେ ଆଣି ଦେ ଯା।
ଘରେ ତ ଆରାମସେ ବସିଛ, ପଛେ କାଜରେ ନି ଚାଲେ।
କାଁ କରବୁ ରେ ବାବୁ, ତୁଇ ତ ଗୁଟେ ସାହା ଭରସା ଅଛୁ। ଆଉ ସେ ପୁଅ ଭକେ ତ ଖବର ବି ଦିଆଗଲା ଆସ ବୋଇଲେ ସେମାନେ ବି ନି ଆବାର, ଦେହ ଖରାପ ଅଛେ କହିକିରି କହିଲେ ବି ନି ଆବାର, କାଁ କରବି କହ?
ଓରେ ବୁଆ, ଇ ସର୍ଦି ଖାସି ହେଇଛେ ଯେ ଆଇବେ? ମରି ମୁରା ଗଲେ ଭଲା ଆଇବେ, ନିଲେ ନି ଆସ।
ଠିକ କହିଲୁ ରେ ବାବୁ, ମରି ମୁରା ଜିତି ହେଲେ ତରି ଜିତି ଗଲ ଭାଗ୍ୟ।
ଦେଖଲ, ଶୁଣଲ ତ ଏଖେନ୍ ଖାଲି ତମେ ଚିନ୍ତା କରି କରି ମରୁଥିସ ଯେ। ଆଉ ଶୁନ ତ।
କହ।
ଗୋଟେ କଥା କହିବି?
କହ ବାବୁ କହ।
ତମର ଯେନେ ବଡ଼କି ଆଉ ଛୋଟକି ବୋହ ଅଛନ୍ ଯେ, ମତେ ଟିକେ ନାମେ ପସନ୍ଦ ନି ଲାଗେ। ଯଦି ମୋର୍ ଘରେ ହେତା, ହେଁ, ହେଲେ ଦେତି ପୁରା ଲାତ ପୁରା।
ଏ ଇନ୍ଦ୍ର, ଇନ୍ଦ୍ର ବୋ।
କାଁ ହେଲା ବୋ, କାଁ ହେଲା?
କାହିଁ କୁଚି ହେଇଥିସୁ ବୋ?
ଯେତେବେଳେ ଦେଖିଲେ ଖାଲି ଭଡ଼ ଭଡ଼ ହେଇକରି ଡାକୁଛ ମତେ ଯେ।
ଆଉ କେନ୍ତା କରବି, ମୋର୍ ସାଙ୍ଗେ କଥା ଲାଗବାର ଫେର୍ ଲୋକ ନି ନ ବୋଲେ ତତେ ଡାକଥିବ, ବୁଝିଲୁ?
ମୋର ଆଜି କେତେ କାମ ଅଛି ବାହାରେ, ଲଟା ଛାଞ୍ଚବାର ଅଛି।
ଦେଖ ତ, ଏଖେନ୍ ତକ୍ ମତେ ଚା ଟିକେ ହେଲେ ନିହା ମିଲେ ବୋ, ବୁଝିଲୁ?
ତୁଇ ମରୁଥା, ତୁଇ କାଇମା ହେଇକରି ମରୁଥା ହେଦି। ତତେ କିଏ କହିଲା ଏନ୍ତା ବହ କରି କାଁଜେ?
ମୋର୍ ଭାଗ୍ୟଟା ହେନ୍ତା ଥିଲା ବୋ, ବୁଝିଲୁ?
ମୋର୍ ଘରେ ଯଦି ଏନ୍ତା ହେଇଥିତା ନା, ଲାତ ମାରିକରି ଖେଦି ଦେଇଥିତି, ଜାଣିଲୁ?
ହଇ, ତୋର ସଂସାରଟା ତାହେଲେ ଜାଣତୁ, ବୁଝିଲୁ? ମୋର୍ ମୁଡ଼େ କଚଡ଼େ ହେଇଛେ, ତୋର ମୁଡ଼େ ନି ନ, ଭାଗ ଯା।
ମୁଇଁ ଯାଉଛେଁ, ଲଟା ଛାଞ୍ଚବାର ଅଛି ମୋର।
ଯା। ଘରେ ସେ ପୋଗ୍ରା ଫେର ଅଛନ୍ ଯେ ମାଝି ବୁଧିଆନ, ମାଝି କଥା ଗାର୍ ନି କାଟ।
ବାରେ वो तो फिर ଗାଡ଼ି କେ ଏଖନ ସଫା କଲ କେନ କପଡ଼ା ଖୁଜିଛେ ଯେ ଏଖନ ପାଇବି କପଡ଼ାଟେ।
ତୁଇ ବି ତ ବୋ।
ତୁଇ ଭି ତ କାଇଟା ତୁଇ ବି?
ତୋର ମାଇଝି।
ହଁ ଯେ କାଁ ହେଲା?
ବତରିଛେ ତୋର ମାଇଝି ବି, ଜାଣିଛୁ?
ହଁ ବତରିଛେ, ତୁଇ ବତରେଇଛୁ?
ହଁ, ମୁଇଁ ବତରେଇଛେ।
କେପଡ଼ୋ କାଁ କହୁଛୁ?
କାଁ କହିବି, ସେ ଗାଡ଼ି ଇଏ କରତୁ କି ନି ତାକି?
आ ତୁଇ କାଁ କରି ଅଛୁ?
ମୁଇଁ ବାହାର ଦିଏ ଲଟା ହେଇ ଛୁଲୁଥିଲି।
ଯା ପଲା ହେଦି କପଡ଼ୋ ସଲା।
ହଁ, ପଲଉଛେଁ।
ଯା ପଲା।
ମୋର୍ ମାଝିର କଥା ଲାଗ୍ସି।
ଠିକ ଅଛି, ବତରିଛ ତୋର ମାଇ ଯିବି ଆଉ ତୁଇ ବି ବତରିଛୁ, ଦୁଇ ଲୋକ ଠିକ ଅଛ।
ଆଉ ତୋର ନେ ହେନ୍ତା ମାଝି ଥିଲେ କେନ୍ତା କରିଥିତୁ ବୋ?
ମନେ ମନେ ତ ଲାତ ମାରିକି ଖେଦି ଦେଇଥିତି, ଜାଣିଲୁ?
ହଁ। ହଁ।
ମନେ ହେନ୍ତା ତିତା ହେଲେ।
ଯା, ମୁଇଁ ବି ଲାତ ମାରବି।
ହଁ, ମୁଇଁ ଯାଉଛେଁ।
ଯା ଶଲା କପଡ଼ୁ, ତୋର ମାଝି ତ ବୋ ନିଜର ଚେନ୍ଦ୍ରି ହେଟିକିରି ଧଡ଼ି ଛିଡ଼ିଗଲା ନା ମତେ କହୁଛେ।
ମରୁଥା ସାଲା ମରୁଥା, ତୋର ବୁଆକେ ଦେଖବୋ, ତୋର ବୁଆକେ ଦେ, ଜାଣିଲୁ?
ଠିକ କହୁଛୁ ବୋ, ଠିକ କହୁଛୁ ତୁଇ।
ଆଉ ମାଇଜି ବୁଝିଆ ନି ହ ତୁଇ, ଜାଣିଲୁ?
ନାଇଁ,
ଯଦି କି ନି ହେ ମୋର କନ୍ୟା ଯଦି ହେଇଥିତା ନା, ହେ ଲାତ ମାରିକିରି ଖେଦି ଦେଇଥିତି, ଜାଣିଲୁ?
ଶଲା ଭାଷଣ ମାରୁଛେ ଶଲା, କନ୍ୟା ନି ନ, ବଡ଼ ବଡ଼ ଭାଷଣ ମାରୁଛେ କବଡ଼ୋ ଶଲା। ତୁଇ ଠିକ କହୁଛୁ ବୋ, ବୁଆକେ ଦେଖିଲା ବା ମତେ।
ହଁ, ବୁଆକେ ଦେ। ଏ ମା, ଭିକ ମୁଠେ ଦିଅ ଗୋ।
ଏଇ ଏଇ, ଉଠ କହିଲି ନା, ଇନ ଉଠ, ଚାଲ ଉଠ।
ଏ ମା, ଭିକ ମୁଠେ ଦିଅ ଗୋ,
ଭିକ ତୋର ପଛେ ରଖବୁ, ହେଟା ତୋର ହେଟା ଥୁ। आ चल ବାଲ୍ଟିନ ଧର, ଚାଲ ପାଏନ୍ ଆନବୁ, ଗାଡ଼ି ଧୋଇବୁ।
ଭିକ ମୁଠେ ଦିଅ। 5 ଦିନ ହେଲା ନିହା ଖାଏ।
5 ଦିନ ନି ଖା କି 10 ଦିନ ନି ଖା, ମୋର ଗାଡ଼ି ଥି ବସଲୁ ତୁଇ କାହେଲେ? କାହେଲେ ବସଲୁ?
ଗାଡ଼ିତେ ବସିଦେଲି ଯେ କାଁ ହେଲା?
କାଁ ହେଲା? ଧୋଇବୁ, ଚାଲ ଚାଲ। ହେଟା ଥୁଇ ନ ଥୁ, ହେଟା ଥୁ।
ଏ ବେଟାରିଟା କେନ୍ତା ମାଇ ରେ।
ଥୁ ଏଟା। କେତେଟା ତୁଇ ଏକଦମ କେତେଟା ଘରେ ଖେଦା ଖେଲା ତୋର ମନ ବୁଝବାବ? ହାଁ, ଗାଡ଼ି ପୁରା ସଫା କର, ବୁଝଲୁ? ମୋର ଆସବାର ତକ ପୁରା ଗାଡ଼ି ସଫା ହେଇଥିବାର କଥା, ବୁଝଲୁ?
ବାପରେ, ଗାଡ଼ି ତେ ଉଦୟ ହେଇଗଲି ଯେ ମତେ ଗାଡ଼ି ଧୋଇ ଲାଗୁଛେ। ଧନ୍ୟ ରେ ମୋର ଜୀବନ।
ନା ବୋ ଇନ୍ଦ୍ର, କାଁ କରୁଛୁ ଏଇଟା?
ତାପରେ ତୋର କନ୍ୟା ଗାଡ଼ି ଧୋଇ କହିଲା, ଗାଡ଼ି ଧୋଉଛେ।
ମୋର୍ କନ୍ୟା ଗାଡ଼ି ଧୁଇ କହିଲା, କାଁ ହେଲା ଯେ?
ହଁ, ଗାଡ଼ି ତେ ଉଦୟ ହେଇଗଲି ଯେ।
ଓ ନା ବୋ, ତୁଇ ଫିର ଭିକ୍ ମାଗୁଛୁ ନ?
ହଁ,
ଗୁହେ ରେ ବୋ, ଗାଁ ଯାକ ତୋତେ ସାହାଯ୍ୟ କର୍ମୁ କହିଲୁ, କରୁଛନ୍ ବି ଦଉଛନ୍, ତାରପରେ ବି ତୋର ନି ବଦଲୁ ନି।
କାଁ କରବୁ, ଫୁକଟଟା ଖାଇ ଭଲ ନି ଲାଗେ, ନିଜେ କମେଇକିରି ନିଜେ ଖାଇବାରଟା ଭଲ ଲାଗ୍ସି।
କାହିଁ ଗଲୁ ନା ରେ? ଶୁଣ ତ ଆଡ଼େ।
କାଁ ହେଲା? କାଁ ହେଲା ରଡୁଛ? ଏ ତୁ ଏଛେନ୍ ତ ଗାଡ଼ି ଧୋଇ ନି ସାରୁ ନ।
ଆରେ ସାର୍ ଦେଲି ନା, ଆଉ ଟିକେ ଅଛି
ଓହୋ ଭଗବାନ, ହେତକି ବେଲୁ ତୁଇ ଧୋଉଛୁ ଯେ ଧୋଉଛୁ ନ। ଏଟା ଦେଖ ତ, ଏଇଟା ସଫା କରିବି ଟିକେ ଧୋଇ ନି ପାରିଲୁ? ଇନ ଅଦଲେ ହେଇଥିଲୁ ପୁରା।
ଯେ ସବୁ ସଫା କରି ଧୋଇ ଦେଇଛେ।
ଆଉ ତୁମେ ଦେଖୁଛ କାଣା?
ତୁ ଜାଣିଛୁ ଏଟାକେ?
କାଣା ଜାନିଛେ?
ତୁଇ ଚିହ୍ନିଛୁ ତାକେ?
ଇତାକେ ଭିଖାରୀଟେ, ଇତାକେ ମୁଇଁ କାଁ କରି ଚିହ୍ନମି?
ନୁହେଁ ଭିକାରୀ। ଇ ଏରିଆର ଏତ୍କି ଲୋକକେ ଇଏ ପଇସା ଦେଇଛେ ଯେ ଆଜ ତାକେ କେହି ନି ଦେଲେ। ତାର ଭାଗ୍ୟ ଖରାପ ହେ, ସେଥିଲାଗି ଆଜି ତାଇ ଇ କାମ କରବାର୍ ତାକେ ପଡୁଛେ, ଜାଣିଲୁ?
ଠିକ ତମର ବାଗିର, ବୁଝଲ? ତମେ ବି ଲୁକକୁ ଯେନ୍ତା ଦାନ କରୁଛ କି ନି, କାଲକେ ଏନ୍ତା ତମକେ ବି ଗାଡ଼ି ପୁଛବାର କେ ଭିକ ମାଗବାର ଲେଗ ପଡବା, ବୁଝଲ?
ତୁ ଏନ୍ତା ସବୁବେଳେ ନି କହୁଥିବୁ, ବୁଝିଲୁ? ଇ ଛୋଟ ବଡ଼ ସବୁବେଳେ ମନ ଥି ନି ଭାବବୁ କେବେ।
ଛୋଟ ମାନକୁ ଛୋଟ କହିଲା ତମକେ କଡ଼ା ପଡି ଯାଉଛେ, ନାଇଁ କେ?
ମଣିଷ ତ ମଣିଷ, ଛୋଟ ବଡ଼ କେନ୍ତୁ ଆଇଲେ ଫେରି?
ଏ କକା, କାଁ କରୁଛ ଇନ?
ଓ ଗାଡ଼ି ଦଉଛେ।
କାହିଁ ଆଇଥିଲ ତମେ ଏଇଦିକେ? ହଁ,
କାଁ କରବ ପରେ ମୁଇଁ ଇଦିଆ ମାଗି ଆଇଥିଲି,
ହେ ପ୍ରଭୁ, ତମକେ କିଏ କହିଥିଲା ଏଇଦିକେ ଆସିକା ଯେ? ତମେ ମୋର ଘରକେ ନେଇ ଗଲ, ମୁଇଁ ତମକେ ରଖିଥିତି। ତମେ ତାର ଘରକେ କାଁ ଲାଗି ଆଇଛ?
ମାଗି ମାଗି ପଲେଇ ଆସିଲି ଇଦି।
ଏ ତୋର ଜାତ କୁଲ ଧରି କରି ତୁଇ ପଲା।
ତମେ ଚଲ। ତୋର
ସେନ୍ତା ବି ଆସିକରି ଇନ ଅଦଲେ ହେଇଥିଲା, ହେଥିଲା ଗାଡ଼ି ଧୁଇ କହୁଛେ, ବୁଝଲୁ? ତୋର ଖାନଦାନ ଆସିକରି ସବୁ ଛି କରି ବର୍ବାଦ କରିଦେଲ ନ।
ଶୁନ, ମୋର ଖାନଦାନ ଆସିକରାନି, ତୋର ଦିଅର ଆନିଥିଲା ମୋର ଭାଇ କେ, आ କାକା ଘରେ କାଁ ଲାଗି ଆସିଥିଲା ମୁଇଁ ନି ଜାନି, ଜାନଲୁ? ନେଇକରା ଯାଉଛ ମୋର କାକା କେ, ବୁଝଲୁ?
ଇମିଡିଏଟଲି ନେଇ କରି ଯା।
ଚାଲ ତ ଚାଲ, ଆସ ଯୋ।
ତୁଇ ନା କେବେ ନି ସୁଧୁରଲୁ ଦେଖିଲି ଯେ। ଦେଖବୁ ଦିନ ଆଇବା, ବହୁତ ତୁଇ ପସ୍ତାବୁ, ବୁଝିଲୁ? ଆଉ ସେଦିନ ନା ତୋର ସଙ୍ଗେ ଆଉ କେହି ନି ଥିବେ, ବୁଝିଲୁ ତ?
ଓହରେ, ଇ ଝଟକା ଗୋଟେ କାଣା ଗୋଟେ ଖାଲି ଦାମ ଯାକୁ ଅଛି ଯେ। ଓହରେ, କେତେ ବୁତା କରବି, ଖାଲି କାମ କାମ ହେଇକିରି ଖାଲି ସେଲ୍ ଢିଲବି କି ଦି ବୁତା କରବି। ଆଉ ସେ ମାଲିକ ଫେର କାଁ ବୁତା ବର୍ଗବା ଯେ ଫେର ଗୁହେରେ। ଏ ବେଟାରେ, ଏନେ ମର୍ଚି ଶୁଖେଇଥିଲି ଯେ ସବୁ ଛେଲ ଖାଇ ବିଛି ଦେଇଛି ଏଇଟା। ହଁ, ମୋର ମାଲକେ ନା କିନି ବଞ୍ଚା ମତେ, ଛେଲ ଖାଇ ଦେଇଛେ ମର୍ଚି କେ ଯେ ଜିସେ ମୁଇଁ।
ଗଲା ରେ ବୁଆ, ଇ ଲେଣି ଲୁଣା ଇ ଛେଲ ମାନେ ନା ମତେ ସବୁବେଳେ ଗାଲିଖିଆ ଧନ୍ଦାଟେ କରୁଛନ୍ତି ଏମାନେ। ଆଉ ଇନ୍ଦ୍ର ଶଲା ଅଛେ ଯେ ଶଲା କେପା। ଏ ବେ ଇନ୍ଦ୍ର, ଏବେ କେନ୍ ଦିଗଲ ବେ ଶଳା କେପା?
କାଁ ହେଲା, କାଁ ହେଲା?
ତତେ ଏଇଟା କହିଥିଲି ନି, ଇ ଲେଣି ଲୁଣା, ଇ ସଫା ସୁତରା, ଇ ଛେଲ କରୁ କିଛି କହିଥିଲି ନି କହି ତତେ?
ହଁ, କହିଥିଲ ଯେ ମାଲିକ, ମୁଁ ହେତେବେଳେ ବାହାରେ ତି କାମ କରୁଥିଲି ପରେ।
ହବ ବାହାର ଦିକ ପଡିଲେ ବି ଛେଲି ତତେ ମୁଇଁ ଦାୟିତ୍ୱ ଦେଇଛି କି ନି ଦେଇ?
ହଁ, ଦେଇଛ।
ହଁ, ତ କାଣା ଦେଇଛେ?
ହଇ, ସଫା କରିଦଉଛେ ମୁଇଁ, ଆଉ ଛେଲ୍ ବାହାରୁଛେ ମୁଇଁ।
ହେ ସବୁ ମୁଇଁ ନି ବୁଝେ। ଶୁନ୍, ଏରିଆ ସାରା ଯେତ୍କି ଛେଲ ଅଛେ ସବ୍ ମାନ ବେଟାକେ ସବୁ ରଖମା, ବେଟାକେ ଗୁଦରେ କର୍ମା। କିନ୍ତୁ ଶୁନ୍, ସଫା ସୁତରା ଠିକ୍ ରହବାର କଥା, ବୁଝିଲୁ?
ହଁ, ସବୁ ଠିକ୍ ରହେବା।
ଛେଲ ପୁରା ଗୁଦରେ କରିକିରି ଛୁଆ ପିଲା କରିକିରି ପୁରା ମସ୍ତ କରବା କଥା।
ହଁ।
ହଁ, ଯଦି ଯେତ୍କି ଇନକମ୍ ହବ ନା, ଅଧା ତୋରେ ଅଧା ମୋରେ, ଠିକ୍ ତ?
ହଁ। ହଁ, ଠିକ୍।
ହଁ, ଯା, ଠିକ୍ ଅଛି, ଯା।
ହଁ, ଯାଉଛେ ମୁଇଁ।
ଏ ଛେଲ୍ ଥି କେତେ ଇନକମ୍ ଅଛେ ମାଝି ତ ନି ବୁଝେ। ଏ ବେଟା ଆଜ ଗୁରୁବାର ବି ଆଏ ଯେ କାଣା ହେବା ତ ମୁଇଁ ବୁଝି ନି ପାରବାରେ ବୁଆ। ଏ ସଫା ସୁତରା ବି ନିହା କରେ, ଆଜ ଗାଲି ଖାଲି ନ ମୁଇଟା ସେ ଯାও ଦେଖାଯିବା। ଏରିଆର ଛେଲ ଆଣିକିରି ପୁରା ଯାଉଛେ ମୁଇଁ, ଦେଖାଯିବା।
ଇଏ ମା ଗଲା, ସରିଗଲା ପରେ। ଆଜ ଗୁରୁବାର, ଏତ୍କି ପୁହର କରିଛନ୍, ମୁଇଁ କେନ ଇଟା ଝୁଟି କାଟମି? ଇଟା ସେ ସବୁ ଇନ୍ଦ୍ରାର ବୁଦ୍ଧି ହେ। ସବୁ ଯାକ ବାଂସାସୀ ପ୍ରାଣୀ ଏ ଶିକାର ନି ଖାଇଲେ ନି ଚଲେ କେଁ? ଏ ଇନ୍ଦ୍ର, ଇନ୍ଦ୍ର କାହିଁ ଗଲା ପରେ?
କାଁ ହେଲା ମାଲକିନ, କାଁ ହେଲା?
କାଁ ହେଲା?
ହଁ।
ଇଟା କାଣା?
ଇଟା ପରେ ମୁଇଁ ସଫା, ଇଟା ପରେ ମୁଁ ସଫା କରିଥିଲି ପରେ ସବୁ।
ଛି ଛି। ଶୁନ୍, ଆଜ ଗୁରୁବାର ତୁଇ ଜାଣିଛୁ କି ନି ଜାନି? ମୁଇଁ ଗାଧି କରି ଆସିଲି ନ, ଇନ ଝୁଟି ପକାବାର ଅଛି। I ଇଟା ଦେଖ, ଇ ଦୁଆରେ ତୁଇ ଇଟା କାଣା କରିଛୁ?
ହେଟା ପରେ ସବୁ ସଫା କରିକି ସାରିଥିଲି ମୁଇଁ।
ଆଉ କାଣା ହେଲା? ଇଟା ସଫା ହେ।
ଫେର ହଗିଦେବି ଯେ ମୁଇଁ କାଁ କରବି?
ତତେ ଇନ ବାନ୍ଧ କିଏ କହିଲା? ଇନ ଇଟା ଛେଲ ଗୁହାଲେ
ହେଲା, ଆଉ ବାନ୍ଧବାର ଜାଗା ନି ନ ତ ବୋଲେ କେମିତି ବାନ୍ଧବି ମୁଇଁ?
ଜାଗା ନିନ। ଆଜ କିନି ମାଲିକ କେ ଡାକ ତୁଇ, ଆଜ ଇଟା ହଟବାର କଥା ଇନୁ, ବୁଝଲୁ?
କାଁ ହେଲା, କାଁ ହେଲା, କାଁ ହେଲା ତୁମକେ?
ହଁ, ମାଲିକ ଡାକୁଛେ ମୁଇଁ।
କାଁ ହେଲା ତୋତେ? କାଁ ହେଲା ରେ? କାଁ ସକାଳୁ ଭଡ଼ ଭଡ଼ କରୁଛୁ?
କାଣା ନି ହେଇଛେ କହ ତ ତୁମେ?
ଆଜି ଗୁରୁବାର, ଶାନ୍ତି ମନ୍ତି ପୂଜା ପୂଜି କରେ, ତୁ ଏତେ କଥା କାଁ ଚିନ୍ତା କରୁଛୁ କହ ତ?
ଇ ଜାଗା ଥି ମୁଇଁ ପୂଜା କରମି। ଦେଖ ଟିକେ ତଲକେ ଟିକେ ଦେଖ, ଇନ ଆସେ ଇଟା ଛେଲ ବାନ୍ଧବା ଜାଗା।
ଏନା ସଫା କରୁଥିଲୁ କାଁ ଯେ ଫେରି ହଗି ଦେଇଛନ୍?
ସଫା କରିଥିଲି ପରେ ଏଇଟା ମୁଇଁ, ଫେର ହଗି ଦେଇଛନ୍, କାଁ କରିବି ମୁଇଁ?
କାଁ କରବାର ସେ ବି କାଣା କରବାର କହ ତ? ତୁଇ ସବୁ ସୁବିଧା କର୍ମା, ତୁ ଚିନ୍ତା ନାଇଁ କର ତ। ହଁ, କହ।
ଶୁନ, କହି ଦଉଛେ, ଆଜ ଇ ଛେଲ ଇ ଦୁଆରୁ କିନି ହଟବାର କଥା, ମୋର ଘରେ ଇ ଛେଲ ନି ରହବାର କଥା।
ସବୁ ସୁବିଧା କରିଦେବି, ଆଜି ଗୁରୁବାର ମୁଇଁ ବି ଜାନୁଛେଁ।
ଗୁରୁବାର ଜାଣୁଛୁ, ତୁମେ ତ ଗୁଟେ ଅଲକ୍ଷ୍ମାଟିଏ, ବୁଝଲ?
ହେ ଭଗବାନ, ଇନ୍ଦ୍ର କରିଦେମା ବୋ, ସଫା ସୁତୁରି କରିଦେମା।
ହଁ। ହଁ, ସଫା କରିଦେମା ଏଇଟା।
ଆଜ
ଯା ତୁଇ ଯା।
ହଁ ହଁ।
ଯଦି ଇନୁ ନି ହଟାଲ ଛେଲ, ଇ ସବୁ ଖେବଡ଼ି ଦେମି ଆଉ ପଲାମି।
ଠିକ ଅଛି, ଠିକ ଅଛି, ଯା ଯା ଯା।
ଅଲକ୍ଷ୍ମା ରାକ।
କିଛି କିଛି ନା। ଇନ୍ଦ୍ର ଶଳା ବସନା ବେ, ଶଳା ଗାଲି ଖିଆ ଧରନା ନି କରବୁ।
ହଁ। ହଇ ତ। ନି କରବାର ପରେ ମୁଇଁ।
ହଁ, କିଛି ଚିନ୍ତା ନି କର, ତୁଇ ସଫା ସୁତୁରି କରିକି ଶୁନ, ସେ କ୍ଷେତ୍ରର ତାର ଶ୍ୱଶୁର ଘରେ ଜାଗା ଅଛି ହେଲା, ତୁଇ କ୍ଷେତ୍ରକେ ଇମିଡ଼ିଏଟ୍ ଡାକ।
ହଁ ହଁ ହଁ। ହଁ। ହଁ, ମୁଇଁ ଡାକି ଆଣୁଛେ।
ହଁ, ଡାକିଆନ, ଆଉ ଏଇଟା ନା ନେବାର ବ୍ୟବସ୍ଥା କର୍ମା।
ହଁ, ଠିକ ଅଛି। ହଁ।
ଆଉ ଗାଲି ଶୁନି ନିଏ ରେ ଭାଇ, ବଡ଼ା ଗାଲି, ବଡ଼ା କଡ଼ା ଗାଲି ହେ।
ହଁ।
ଆଜ ଗୁରୁବାର ବି ନା ବୋ।
ଆଜ ଗୁରୁବାର। ହଁ ହଁ।
ତୁ ଯା, ତୁ ଯା, ତୁ ଯା।
ହଁ, ମୁଇଁ ଡାକି ଆଣୁଛେ।
ହଁ, ତୁ କ୍ଷେତ୍ରକେ ଡାକି ଆନବୁ, ଯା, ବ୍ୟବସ୍ଥା କର୍ମା ତା ଇତନା ବାଜା।
ହଁ ହଁ।
କାଁ କରବ ପରେ? ଲାଷ୍ଟ କେ ଆସିକରି ମତେ ଇ ଚଉରା ନେହି ଝୁଟି କାଟବାର ଲାଗି ପଡଲା। ଯହିଁ ଦେଖବ ଛେଲ ବାନ୍ଧଛନ୍, ଛେଲ ଗୁହାଲ। ଅଲକ୍ଷ୍ମା ରାକ, ଏନ୍ତା ଘରେ ଲକ୍ଷ୍ମୀ ନି ରହନ୍, ଲକ୍ଷ୍ମୀ ଛଡ଼ା ରାକ। ଏନ୍ତା ଘରେ ଲକ୍ଷ୍ମୀ ରହବେ? ଲକ୍ଷ୍ମୀ ପଲେଇ ଯିବି। ହେଥିଲାଗି ତ ଆମେ କେଭେ ଉନ୍ନତି କରି ନି ପାରବା, କେଭେ ଆଗକେ ବଢି ନି ପାରବା। ଯେତେବେଲେ ଦେଖିଲେ ଛେଲ ବାଗିର ମେ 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 ହଉଛନ୍। ଇଏ ମା, ସେ ମଡ଼ାଟା ନାଇଁ ଆନି କାଜେଗା ଯାଏସି ପାଣି ଛଡ଼ାବାର ଲାଗି ଆନସି।
ଶୁଣ ଇନ୍ଦ୍ର, ଇ ବସ୍ତା ନି ନ, ବୁଝିଲୁ?
ହଁ, କାଁ ହେଲା? ହଁ।
ଆଉ ଦୁଇ ବସ୍ତା ଅଛି, ସାଙ୍ଗେ ସାଙ୍ଗେ ଲୋଡ କରବୁ ଆଉ ସାଙ୍ଗେ ସାଙ୍ଗେ ଆଇବୁ।
ହଇ, ଠିକ ଅଛି। ହଁ।
ଇନ୍ଦ୍ର ଏ ଇନ୍ଦ୍ର, ଶଳା ଗାଲି ଖାଇଲା ନ, ଏଟା ମରଲା ରେ ବୁଆ, ମରି ଗଲା, ପୂଜା ସବୁ ବିଭ୍ରାଟ ହେଇଗଲା।
ହଁ। ହଁ ତ।
ଚଲ ରେ ବୁଆ, ମରିଗଲା।
ହଁ ତ, ଆଜି ମରିଯିବା, ଆଜି ମାରିଦେବେ ହମକେ।
ତୁଇ ବି ଦେଖତୁ କିନିବ ଟିକେ।
କେନ୍ ଦେଖୁଛେ ମୁଇଁ?
ଇନ୍ଦ୍ର ଫସିଗଲା ରେ ବୁଆ, ପୂଜାର ବି ବିଭ୍ରାଟ
ହଁ। ପୁରା ଫସିଗଲା ଆମେ ଆଜି।
ଏ ବୁଆ
ହେଲା।
ହଁ।
କାଣା ପକାଲ?
ଚଲ
ଇଏ ମା, ମୁଇଁ ମରିଗଲି ପରେ, ବର୍ବାଦ ହେଇଗଲି। ଇଏ ଅଲକ୍ଷ୍ମା ରାକ, ତୁମେ ଏଇଟା କାଁ କଲ? ମୋର ଘରେ ଆଉ ଲକ୍ଷ୍ମୀ ରହିବେ କେଁ? ହେ ଝୁଟି ଥି ଲକ୍ଷ୍ମୀର ପାହା ନିଏ ପଡେ, ଆଉ ତୁମର ମାନଙ୍କର ପାହା ପକେଇଦେଲ ନା।
ନି ଦେଖିରେ
ନି ଦେଖି ରେ।
ଭୁଲ ହେଇଗଲା।
ନି ଦେଖି ମାଲକେନ, ନି ଦେଖି ଆମେ।
ଏ ତୁଇ ଚୁପ କର। ମାପୁର 1.5 ଫୁଟିଆ ନି ତ ହେ ତଲକେ ତ ଦେଖି ନି ପାରୁ।
କାଁ କରୁ, ମାଡ଼ି ତ ପାରଲୁ।
ହେ ବାହାରେ ଯାହା କଲ କଲ, ଦୁଆରେ କମ ସେ କମ ଇ ଚଉରାନେ ତ ହେତକି ନି କରବାର କଥା। ତମର ଘରେ କିନି ଆଉ ଲକ୍ଷ୍ମୀ ହିଁ ନି ରହନ୍, ଅଲକ୍ଷ୍ମୀ ରକ, ତମେ ଲକ୍ଷ୍ମୀ ଛଡା ରାଖ। ଲକ୍ଷ୍ମୀ କାଣା ତୁମର ଘରେ ମୁଇଁ ବି ନି ରହେ, ହେଲା?
ଆଉ ନି କରୁ ରେ, ହେଇଗଲା, ଭୁଲ ହେଇଗଲା।
ଭୁଲ ହେଇଗଲା।
ଏ ଇନ୍ଦ୍ର, ଚଲ ଚଲ ଚଲ, ସେ ବସ୍ତା ଚଲ, ବସ୍ତା ଲଦି ଚଲ, ବସ୍ତା ଲଦି ଚଲ।
ଚଲ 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 ଚଲ।
କେନ୍ତା ମନୁଷ ଗୁଡ଼ା।
ଶୁନବେ, ଏ କୁକୁରା କେ ବି ହଟେଇ ଲାଗବା।
ହଟେଇ ଦେ ମାଲିକ।
ତୋର ବି ସାଲା ବୁଦ୍ଧି ଦେଖସି, ଏ କୁକୁରା କେ ଘରେ କୁଚି ଚୋରି କରି।
ଏଟା ଅଣ୍ଡା ଦଉଛେ ମାଲିକ।
ଆଜ ଅଣ୍ଡା ଦେଲା କାଁ ହେଲା ବୋ?
ବାହାରେ ଥିଲେ ବିଲୁଆ କୁକୁର ବୁହିନେ ନେଇ ଯିବେ।
ନେଇଗଲେ ନେଇଯିତା। ଆଜ ଗୁରୁବାର ଜାନୁଛୁ ତୁଇ।
ହଁ, ଚଲ ଚଲ।
ଚଲ, ହେତାକେ ଇମିଡିଏଟ ହଟା ଆଇନୁ, ବୁଝିଲୁ?
ହଁ, ଚଲ ଚଲ ଚଲ।
ଚଲ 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 ଚଲ, ଖୋଖା ଖୋଖା ଖୋଖା, ଚଲ ଜଲ୍ଦି ଚଲ, ଏନୁ ଭଗା।
ହଁ, ଠିକ ଅଛି, ଠିକ ଅଛି,
ତୋର ବି ତ ଶଳା ବୁଦ୍ଧି ବୋ, ଇ ଗେଣୁଆ ତି କୁଚିଛୁ ଯେ ଇଟା ରଖବାର ଜାଗା।
ନା ଯେ ବାହାରେ ରଖିଲେ କି ବିଲୁଆ କୁକୁର ନେଇ ଯିସନ୍ ବୋ। ଚାଲୁ, ଚଲ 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 ଚଲ।
ଚଲ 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 ଚଲ, ଭଗା ଭଗା ଜଲ୍ଦି।
ଏ ମା ଗୋ, ଗଲା ପରେ ସବୁ ସରିଗଲା କୁକୁରା। ତୁମେ ଗୁରୁବାର ଦିନେ ଏଛେନ୍ କୁକୁରା ମାରି କରି ଖାଅ। ରହିଛା ଇନ୍ଦ୍ର, ତାର ସବୁ ହେ। ଗଲା ପରେ